ଏଇ!
ଛତର ଖାଇ, ଅଲାଜୁକି, ଅପସଂସ୍କାରୀ, ବାର ବୁଲି, ଘଇତା ଖାଇ, କଞ୍ଚା ଓଡ଼ିଆରେ ବେ ଆରଟା କହିବି।
ଏଇ!
ଶଳା ଏମିତି କଣ ହଉଛି? କଣ ହେଇଛି କଣ? ତୋ ପଛରେ ବୋଧେ ବିଲ ସାର ପାଣି ବାଜିଛି। ହେଲା ବିଲ ସାରା ସାର ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି। ଏ ସଲ୍ ସଲ ଲାଗେ, ଗଲ୍ ଗଲ୍ ଲାଗେ, କୁଣ୍ଡେଇ ହେଲାଣି। ସଲ୍ ସଲ ଲାଗେ, ଗଲ୍ ଗଲ୍ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି, ମୋର କୁଣ୍ଡେଇ ହେଲାଣି। ମାଟ ଗୋଟାଏ ତଳେ ପଡ଼ିବନି।
କାହିଁକି?
ଜମା ସେମିତି ହୁଅନା।
କାହିଁକି?
ଜମା ସେମିତି ହୁଅନା, ନହେଲେ ଅଶ୍ଳୀଳତା ମାଟ ପଶିବ।
ହଁ ନା, ବର୍ତ୍ତମାନ ମୁଁ ତତେ ଏମିତି କରିବି, ତୋର କୋଉ ପଟେ ବାଜିବ ତୁ ନିଜେ ବି ଜାଣିପାରିବୁନି।
ତୁ କଣ କରିବୁ?
ହଁ। କଣ କରିବି ଦେଖିବୁ?
ହଁ?
ଦେଖ, ଏଇ ଶୁଣ ହୋ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାକୁ ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛି। ଏଇ, କଣ ରହୁନ? ତତେ କଣ କୁହାଯିବ ତୁ କହ।
ରହ, ମୋ କଥା ଶୁଣ।
ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର ଖାନ।
କହିଲୁ କହିଲୁ, ରାଧାର ତୁ ଯୋଉ ଅବସ୍ଥା କରିକି ଆଇଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି, କାନ ଖୋଲିକି ଶୁଣ।
ତୁରନ୍ତ କହ।
ତୁ ଗୋଟେ ଭାଳୁଆ, ଚରିତ୍ରହୀନ ରାସ୍କାଲଟା ତୁ।
ଏ ଝିଅ, ଇଏ ମୋ ରାଧାର କଣ କରୁଛି?
କଣ କରିଛି? ରାଧା ପାଖରେ ବାଇଆ ପଣ୍ଡାରେ ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ରୋହିକା ମୁସଲମାନଟା।
ଏଁ? କିଏ କହୁଛି ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ?
ମୁଁ କହୁଛି।
ଏଁ? ମୁଁ କହୁଛି ଶୁଣ, ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, କିନ୍ତୁ ମୁଁ ମୁସଲମାନ ନୁହଁ। ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି, ମୁଁ ମାନି ନଉଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ଏଇ, ତୋ ପାଖରେ କଣ ଅଛି ପ୍ରମାଣ?
ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନମ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ନାରାୟଣं ନମସ୍କୃତ୍ୟ ନରେ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ଚୈବ ତतो ଜୟମୁଦୀରୟେତ୍। ବ୍ୟାସं ବସିଷ୍ଠମପାରं ଶକ୍ତିପୌତ୍ରମକଳସं